ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆସାହିରେ ଏକ ହତ୍ୟାକାଣ୍ଡ ଘଟିଛି। ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଜି ସ୍ନାନପୂର୍ଣ୍ଣିମାରେ ସେବାୟତଙ୍କୁ ହତ୍ୟା କରାଯାଇଛି। ସେବାୟତ ଜଣକ ମହାସୁଆର ସାହି ମହିପ୍ରକାଶ ମଠ ନିକଟର ଜଗନ୍ନାଥ ଦୀକ୍ଷିତ, ବୟସ 75 ବୋଲି ଜଣାଯାଇଛି। ସେବାୟତଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସ୍ନାନ ମଣ୍ଡପରେ ପନ୍ତିବଡ଼ୁ ସେବା ପାଳି ଖଟି ସେ ଘରକୁ ଫେରୁଥିଲେ ଜଗନ୍ନାଥ। ସେବାୟତ କ'ଣ ପାଇଁ ଗୁଡ଼ିଆସାହି ଗଲେ, ତାଙ୍କୁ କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ତାହା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଭୀମସେନ ଦୀକ୍ଷିତ, ମୋ ବାପାଙ୍କ ନାଁ ବାବନ ଦୀକ୍ଷିତ। ଆମ ଘର ମାସୁଆ ସାହି ମୟୂରପ୍ରକାଶ ମଠ ପାଖ। ଇଏ ଆମ ବଡ଼ ଯିଏ ମରିଯାଇଛନ୍ତି, ଆମ ବଡ଼ ବା ହେବେ, ତାଙ୍କ ନାଁ ହେଲା ଜଗନ୍ନାଥ ଦୀକ୍ଷିତ। ତାଙ୍କ ଘର ମାସୁଆର ସାହି ମୟୂରପ୍ରକାଶ ମଠ ପାଖ। ବୟସ 80 ବର୍ଷ ହେବ।
80 ବର୍ଷ।
ଆଉ ସେ ସକାଳୁ ମନ୍ଦିରରେ ସେବା କରିକି ଆସିଥିଲେ। ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି।
କେତେବେଳୁ ଆପଣ ଜାଣିଲେ?
ଆମେ ଏଇନେ ବର୍ତ୍ତମାନ ଜାଣିଲୁ 3, 4:30 ବେଳକୁ।
ସେ ଏଠିକି ଆସିଲେ କେମିତି?
ସେଇଟା କଥା କହିପାରିବିନି ମୁଁ। ଆଉ ମୁଁ ଖାଉଥିଲି, ଖବର ପାଇକି ଏଇନେ ଆସିଲି। ଆସିକି ଦେଖିଲା ବେଳକୁ ଏମିତି ପଡ଼ିଛନ୍ତି। ଆଉ କିଏ ମାରିଛନ୍ତି ଜଣାପଡ଼ୁନି।
କିଏ ମାରିଛନ୍ତି?
CCTV camera ଦେଖିଲେ ଜଣାପଡ଼ିବ। ଆଉ ଯାହା ପୋଲିସ ବାବୁ ସାର୍ ଅଛନ୍ତି, ଯାହା ଡିସିସନ୍ ନେବେ ଆଉ।